ପ୍ରଧାନମନ୍ତ୍ରୀ ଅବାସଯୋଜନାରେ ହୋଇଛି ଗଡ଼ବଡ଼। ହିତାଧିକାରୀଙ୍କୁ ଲକ୍ଷ ଟଙ୍କାର ଚୂନ। ନିଜ ନାମରେ କାର୍ଯ୍ୟାଦେଶ ହେଲେ ଟଙ୍କା ନେଉଛି ଆଉ କିଏ। କହିବାକୁ ଗଲେ ଜଣଙ୍କ ନାମରେ ମିଳିଛି ଆବାସ ଯୋଜନାରେ ବାସଗୃହ, ହେଲେ ଅନ୍ୟ ଜଣଙ୍କ ଆକାଉଣ୍ଟରେ ଯାଉଛି ଟଙ୍କା। ଏପଟେ ଅଧିକାରୀଙ୍କର କଥାରେ ପଡ଼ି ଚାଷବାସ ଲାଗି ରଖିଥିବା ଟଙ୍କା ଘର କାମରେ ସାରିଦେଲେ। ଘର ଆସି ଛାତ ଲେବୁଲକୁ ପହଞ୍ଚିଲା, ହେଲେ ଆଜି ସୁଦ୍ଧା ଟଙ୍କାଟିଏ ବି ମିଳିଲା ନାହିଁ ହିତାଧିକାରୀଙ୍କୁ। କିନ୍ତୁ ହିତାଧିକାରୀଙ୍କୁ ଛିଡ଼ା କରି ଜିଓଟେକ୍ କରାଯାଉଛି ବାରମ୍ବାର। ଅଧିକାରୀ କେବଳ ଅଧିକାର ଜାହିର କରୁଛନ୍ତି କାମ ସାରିବା ପାଇଁ, ହେଲେ ବୁଝିନାହାନ୍ତି ପ୍ରକୃତ ସମସ୍ୟା। ତେବେ ଗଣମାଧ୍ୟମର ହସ୍ତକ୍ଷେପ ପରେ ବର୍ତ୍ତମାନ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହିତାଧିକାରୀଙ୍କୁ ଟଙ୍କା ମିଳିଯିବା ଲାଗି ଦେଇଛନ୍ତି ଆଶ୍ୱାସନା। ତେବେ କିଭଳି ହିତାଧିକାରୀଙ୍କର ଟଙ୍କା ଭରଣା ହେବ ସମୟ କହିବ। ଘଟଣାଟି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଦମଲି ଗ୍ରାମର। ଏହି ଗାଁର ଜରବନ୍ତ ମାଝୀଙ୍କର ପୁଅ କମଲ ମାଝୀଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର। ନିରୀହ କମଲକୁ 4 ମାସରେ କାମ ସାରିଦେଲେ ଅଫର ଟଙ୍କା ବାବଦରେ 20,000 ଟଙ୍କା ଯୋଗାଇ ଦିଆଯିବ, ତେଣୁ ଶୀଘ୍ର କାମ ସାରିବା ଲାଗି କୁହାଗଲା। ବିଚରା ନିଜର ଚାଷ ବାବଦକୁ ରଖିଥିବା ଟଙ୍କା ଖର୍ଚ୍ଚ କରି ପୁରୁଣା ଘରକୁ ଭାଙ୍ଗି ଆରମ୍ଭ କରିଦେଲେ ଆବାସ ଯୋଜନାରେ ମିଳିଥିବା ଘର କାମ। ହେଲେ ଛାତ ଲେବୁଲ ଯାଏ ଘରର କାମ ସରିଗଲା, କିନ୍ତୁ ମିଳିଲା ନାହିଁ ଟଙ୍କା। ଅଧିକାରୀଙ୍କୁ ପଚାରି ଆକାଉଣ୍ଟରେ ଟଙ୍କା ଛଡ଼ାଯାଇଥିବା ଜାଣିବାକୁ ପାଇଥିଲେ କମଲ, କିନ୍ତୁ ମିଳିନଥିଲା ଗୋଟିଏ ହେଲେ ଟଙ୍କା। ତେବେ ଟଙ୍କା ଗଲା କୁଆଡ଼େ? କମଲ ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେବା ପରେ ଜାଣିବାକୁ ପାଇଥିଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବଦଳରେ ଅନ୍ୟ ଜଣଙ୍କ ନାମରେ ଯାଉଛି ଟଙ୍କା। ତେବେ ଏଭଳି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ବର୍ତ୍ତମାନ କମଲ ମାଝୀଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ କମଲ ମାଝୀଙ୍କର ଟଙ୍କା ଅନ୍ୟ ଆକାଉଣ୍ଟରେ ଗଲା କିପରି? ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠି ସାରିଥିବା ବେଳେ ଉକ୍ତ ଟଙ୍କା ନେଲା କିଏ? ତେବେ ବିଚରା କମଲ ମାଝୀ ତାର ପ୍ରାପ୍ୟ ଯୋଗାଇ ଦେବା ଲାଗି ଜଣାଇଛି ସରକାରଙ୍କୁ।
ଘର ଆସବା ବୋଲି ଆମ ଘର ବନେଇଲୁ, ଫାଉଣ୍ଡେସନ କଲୁ, ନେଇ ଆସିଲା ଆମର ଘର। ଲୋକ ଉଠେ ଉଠେ ଖେଇଦେଲେ ଆମର ପଇସା କେ। ଏସୁ ଚାଷ ବାସ କିଛି ନି ଆମେ।
କେମିତି ଜାଣିଲ ତମର ଘର ଆସିଲା ଆଉ କିଏ ଉଠେଇ ଖାଇଲା ତମ ପଇସା?
ଲୋକମାନେ ଆମକେ କହିଦେଲେ।
କାଁ ବୋଲି କହିଲେ?
ତମର ଘର ଆସିଲା, ଫଟୋ ଉଠେ ନେଲା, ଖାଲା ବଲି ବଲି ଲୋକମାନେ ସବୁ କହି ପକେଇଲା କି ଆମେ ଜାଣିଲୁ। ଅଫିସ ନେ ଗଲୁ, କାଗଜ ପତ୍ର ସବୁ ଦେଲୁ। ଦେଲାକେ ନେଇ ବୋଲଲାକେ ଆର୍ ଆସୁ ଭାଗି ଆସିଲୁ। ଆମକୁ ନିଜେ ଏକା ବନୁ ଘରକେ ପାରମୁ ହେଲେ ବନୁ, ନି ପାରୁ ହେଲେ ଦେଖୁ ରେ କଲି କଲ ବୋଲିକରି ଆମେ ଏତିକି କହିଲୁ।
ତମକେ କଣ ଘର ବନାଇବା କଣ କହିଲା? ତମ ୱାର୍କ ଅର୍ଡର ଦେଲେ କି ନାଇଁ?
ନାଇଁ, ଆମକେ କିଛିଟା ନି ଦେଲା, ୱାର୍କ ଅର୍ଡର ବି ନି ଦେଲା। ହଁ।
ଘର ବନାଇବା କିଏ?
ଆମେ ନିଜେ ଖନେକ ବନୁରୁ ଫାଉଣ୍ଡେସନ କରିଲୁ ବୋଲିକରି ଆମେ ଏମିତି ଭାବନା କରନୁ।
କଣ ଘର ତିଆରି କରିବା କଣ କହିଲା?
ଯେଟେ କୁଟେ ନେଲା।
କାଇ ବୋଲଲା?
ତମର ନାଁ ଘର ଆଇଲା ଅଛି ବୋଲିକରି କଣ ଜାଣିଲା?
ଘର ଆସିଲା ବୋଲିକରି କହିଲେ।
କି କଣ କହିଲା?
ଯେଟୁ କହିଲା।
ହଁ, ତାପରେ?
ଆସିଲା ଆର୍ ଫଟୋ କରି କରି ନେଲା। ଫଟୋ କରି କରି ନେଲା ଆର୍ ପଛେ।
କାଇ ବୋଲଲା ତ ଘରେ ନିଜେ କର କି କାହାକେ ଦେବା ବୋଲି କହିଲା କି?
ନାଇଁ, ନେଇ କହିନା ଆମକେ।
କାଇ ବୋଲଲା ତ?
କିଛି ନି ବୋଲି ନା। ସେ ଆମେ ତାକେ ପଚାର ଉଚାର କଲୁ ବି ସେ ନେଇ ଅକା ବୋଲଲା। କେବେ ପଇସା ନି ଆସେ ବୋଲିକରି କହିଲା।
ହଁ, ଏବେ ଯାଇଲା ସେ କାଇ ବୋଲଛି କି ଜିଓଟାକୁ ପଚାରିଲା, କାଇ ବୋଲଲା ଜିଓଟାକୁ ଏବେ?
ଯେଟେ ନେଇ ଅକା ବୋଲୁଛି ଆର୍ ଆସିଲେ ତାର ପଚାର ତ ସେ ତ ନି ଆସବାର ନେ।
ଘର ଅସୁବିଧା ହେଇଗଲା ତ କିଛି କରିବ ସେଟା ଆମେ ତ କରିପାରୁନାହିଁ। ସେଟା ଦେଇଥିଲେ ତ ସରକାର ଦେଇଥିଲା କରିବା ବୋଲି ଚାଷ କରିପାରି ନାହିଁ, କିଛି କରିପାରି ନାହିଁ।
କଣଟା ଦେଇଥିଲା ସରକାର?
ସରକାର ଘର ଦେଇଥିଲା, ଘର ବନେଇବ ବୋଲି ତ ସେତିକି ଖର୍ଚ୍ଚ କରିଦେଲୁ ଆର୍ ଲକ୍ଷେ ଟଙ୍କା ସେଟା ଲୋକ ଖାଇଦେଲେ ଆଉ।
କେତେ? କିଏ ଖାଇଲା?
କିଏ ଖାଇଲା ଜାଣି ହେବାର ନାହିଁ।
ତମର ୱାର୍କ ଅର୍ଡର ଅଛି କାର ପାଖେ? କିଏ ଅଛି କି ନାହିଁ ତମ ପାଖେ?
ୱାର୍କ ଅର୍ଡର ଦେଇନାହିଁ ଆମକୁ।
ତମ କିଏ କହିଲା ଘର ତିଆରି କରିବା ପାଇଁ?
ଏଟା ଘର ତିଆରି କରିବା ସେ ଯେଉଁଟା କହିଲା, ସେ ଆସିକରି ଫଟୋ କରି କରି ନେଲା ଆଉ ସେ କର ପାଇଲା। ତାପରେ ଆମେ କରିଲୁ।
ତାପରେ?
ନିଜର ପଇସାରେ କରିଲୁ ଆରି ପଛେ ସେଠି ମିଳିବ ବୋଲି କରି ଆମେ ସେ ଚାଷବାସ କରିପାରିଲୁ ନାହିଁ। ଏସବୁ ଚାଷବାସ ବି ନାଇଁ କରି ନାହିଁ, କିଛି ନାହିଁ।
ତ ଏବେ କ'ଣ ବୋଲେ ତମର ପଇସା ଉଠିଛି କି ନାହିଁ ତମେ ଜାଣିଛ କି ନାହିଁ? କେମିତି ଜାଣିଲ ଏଇଟା କ'ଣ?
ଏଇଟା ଲୋକ ସେ ମୋବାଇଲ ମାନେ ଦେଖିବେ, ସେମାନେ ଦେଖେଇଦେଲେ ନାଇଁ କି ତୋ ପଇସା ଲୋକ ଖାଇଦେଲେ ବୋଲି କହିବାକୁ ସେଟା ପାଇଁ ବ୍ଲକରେ ଯାଇଥିଲୁ। ବ୍ଲକରେ ଯାଇଥିଲୁ, ସେ ପତି କହିଲା ନାହିଁ। ସେ ଫାରମ ଲେଖିଲୁ, ଦେଲୁ, ସେ ବ୍ଲକରେ କିଛି କହିଲା ନାହିଁ।
କ'ଣ କହିଲା?
କିଛି କହିନାହିଁ। ତା ପଛେ ଆମେ ପଳେଇ ଆସିଲୁ। ତା ପଛେ କଟଲାଇ ଦେଲୁ, ତା ପଛେ 12 ତାରିଖ ଦିନ ଯାଇଥିଲୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।